ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଏବେ ରାତିରେ ଆମର ରସାବଳି ପ୍ରସ୍ତୁତ ହେଉଛି ଆଉ ସେ ରସାବଳି ପ୍ରସ୍ତୁତ କରୁଛନ୍ତି। ସେ ଯେହେତୁ ଠାକୁରଙ୍କ ପାଖରୁ ଚାଲି ଆସିଲେ, ସେଥିପାଇଁ ସେ ରସାବଳି ପ୍ରସ୍ତୁତ କଲେ ଆଉ ମୁଁ ଏଇଠି ପୁରୀ ଚକଡ଼ୁଛି। ଆଉ ରାତିରେ ପୁରୀ ଆଉ ରସାବଳି କରି ରଖିଦେବୁ, ସକାଳୁ ବି କେତେବେଳେ ସମୟ ହେବ ଯେ ପିଠା ହେବ, ଆଉ ସମୟ କେବେ ବି ସକାଳୁ ହେବନି। ସେଥିପାଇଁ ତାଙ୍କୁ ମୁଁ କହିଲି, ତୁମେ ରାତିରେ ରସାବଳିଟା କରିଦିଅ, ରସାବଳି ପୁରୀ କରିଦେବା। ଏଇଠି ଆମେ 2 ଜଣ ଏଇଠି ରସାବଳି ପୁରୀ କରୁଛୁ। ଆଉ ରସାବଳି ସେ କ୍ଷୀର ଚିନି ପାଗ କରିକି କରିବେ ଆଉ ଟିକେ ଡେରି ବି ହେବ। ଏଇଠି ସେ କ୍ଷୀର ଚିନି ପାଗ କରିକି ସେଥିରେ ରସାବଳି ଛାଣିକିରି ପକାଉଛନ୍ତି। ଆଉ ତାପରେ ସେ ପୁରୀ ଛାଣିଲା ପରେ ଆମେ ଖାଇଦେବୁ, ଟିକେ ରେଷ୍ଟ ନେବୁ ଆଉ ଭୋରୁ ଉଠିବାକୁ ପଡ଼ିବ। ଠାକୁର ଯେହେତୁ ଆସୁ ଆସୁ ଗୋଟେ ମାନେ ଦିନ ବେଳା ଗୋଟେ ଦୁଇଟା ହେଇଯିବ, ଆଉ ସେଥିପାଇଁ ସକାଳୁ ଆମେ ପିଠା କରିବୁ, ପିଠା ରୋଷେଇ ବି ଅଛି ଆଉ ବାକି ତ କାମ ସକାଳୁ ହେବ ନା, ସେଥିପାଇଁ କି ଆମର ରସାବଳି ସରିଗଲା। ଆଉ ଏବେ ପୁରୀ ଛାଣିଲେ, ଆଉ ପୁରୀ ଛାଣିଦେଲା ପରେ ସରିଲା, ଆଉ କିଛି ହେବନି। ଆଉ ମୁଁ ଏଇଠି ପୁରୀ ବେଲୁଛି, ସେ ଛାଣୁଛନ୍ତି। ଏଇଠି ମୁଁ ଏବେ ସକାଳୁ ଗାଧେଇକି ଚାଲି ଆସିଲି ଆଉ ବେଳାବେଳି ଟିକେ ଉଠି ଗାଧେଇ ପଡ଼ିଲି, କାରଣ ପିଠା ହେବ ଆଉ କେତେବେଳେ ପିଠା କ'ଣ ହେବ ମନ ଭିତରେ ଆଉ କେମିତି ରାତି ପାଇବ ଆମେ ଉଠିବୁ। ଦେଖନ୍ତୁ, ସେ ସକାଳୁ ସକାଳୁ ଏଠି ଜନ୍ତୁଆଣି କରିସାରିଲେଣି। ମୁଁ ତାଙ୍କୁ ସଜାଡ଼ି ଦେଲି, ସେ ଜନ୍ତୁଆଣି କରିଦେଲେ। ଆଉ ଏଇଠି ଆଖି ମୋର ବହୁତ ବ୍ୟସ୍ତ ଲାଗୁଛି, ଆଖି ଫୁଲି ଯାଇଛି। ଆଉ ଦେଖନ୍ତୁ, ଏଇଠି ନଡ଼ିଆ ସବୁ କୋରା ହେବ, 8ଟା 9ଟା ନଡ଼ିଆ, ବାକି ନଡ଼ିଆ ସବୁ ବି ମୁଁ କୋରିଦେଲି। ଆଉ କ'ଣ କରିବା, ତ କରିବାକୁ ପଡ଼ିବ ଠାକୁରଙ୍କ କାମ। ଏଇଠି ପୁର ବି ହେଇଗଲା ଆଉ ପୁର ସରିଗଲା। ତାପରେ ଏଇଠି ପିଠା ତିଆରି ହେବ ଆଉ ଏଇଠି ବୋଉ ଉଖୁଡ଼ା କରିବେ ଆଉ କୋରା କରିବେ, ନଡ଼ିଆ ବି କୋରା ପାଇଁ ବି କରିଥିଲି। ଏଇଠି ଆମେ ସମସ୍ତେ ବସି ପିଠା ଗଢ଼ୁଛୁ। ଏଇଠି ବୋଉ, ମୁଁ, ଆମେ ସମସ୍ତେ ଏଇଠି ପିଠା ଗଢ଼ୁଛୁ। ଆଉ ପିଠା ନିହାତି 3-4 ଘଣ୍ଟା ଲାଗିବ, 3 କିଲି ସୁଜି ଆଉ ପିଠା ଗଢ଼ୁଛୁ। ଆଉ ଏଇଠି ଭାଉଜ ଟିକେ ଆସିଛନ୍ତି, ତାଙ୍କୁ ଡାକିଲି ଆଉ ସେଇଠି ଟିକେ ପିଠା ଛାଣି ଦେଉଛନ୍ତି। ସ୍କୁଲରୁ ଆସିଲେ ଇଆଡ଼େ ଇଆଡ଼େ ଆଉ ମିଶିମାଶି କରିଦେଲେ ତ ସରିଯିବ। ନାନୀ ସେପଟେ ରୋଷେଇ କରୁଛନ୍ତି। ଆଉ ଏଇଠି ଆମର ପିଠା ଛଣା ଚାଲିଛି, ପାଖାପାଖି ଅଧା ପିଠା ଛଣା ହେଇଗଲାଣି ଆଉ ବାକି ଯାହା ରହିଲା ସେ କହୁଛନ୍ତି ମୁଁ ଛାଣିଦେବି। ଆଉ ଆମେ ଏଇଠି ଗଢ଼ୁଛୁ ମିଶିକିରି ବୋଉଙ୍କର ମୋର, ଆଉ ଚାଲିଛି ଆମର ଗଢ଼ାଗଢ଼ି। ଦେଖନ୍ତୁ ସାଙ୍ଗମାନେ, ପିଠା ଆମର ଛଣା ହେଉଛି। ଏବେ ପିଠା ସବୁ ହିଁ ସରିଗଲା, ଭୋଗ ରୋଷେଇ ବି ସରିଗଲା। ଏଇଠି ବସିଗଲୁ, ସାଙ୍ଗ ହେଇକି ମଜା କରୁଛୁ। ଆଉ ଏଇଠି ଠାକୁର ଆସିଗଲେ, ଦେଖନ୍ତୁ ସାଙ୍ଗମାନେ, ଏଇଠି ଠାକୁର ଆସିଗଲେ। ଦେଖନ୍ତୁ, ଠାକୁରଙ୍କୁ ଦେଖି ସାରିଲା ପରେ ମୁଁ ବାକି ଯାହା ରହିଲା ଆପଣମାନଙ୍କୁ ଜଣେଇବି, ନିଶ୍ଚୟ ଜଣେଇବି। ସେ ଏବେ ଭୋଗ ଆଣିବେ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
ପାଣି ବାଟ ଯାକ ପଡ଼ିଲାଣି, ଛିଞ୍ଚା ହେଲା।
ଖରା ଫଟା କରୁନି, ବିଗିଡ଼ିବ। ଏଇଟା ଆଗ ଥୁଆ ହବ ସବୁ, ତାପରେ ସବୁ ଜିନିଷ ଆଣ। ଜାଗା ହବନି, ଖାଲି କହିଦଉଛ କଣ?
ଏକା ନେଇକି ପୁରା ଜଞ୍ଜାଳ ହେଇଗଲାଣି, ପଡ଼ିବ ବା ଯେମିତି ଦେଖୁଛ।
ମନେ କରି ଏମିତି ହଉଥିବ। ଖାଉ ଖାଉ, ଯେତେ କାମ ସାରିକି ଆସିଲେ ବି ଠାକୁର ଆମ ସାଇଲେ। ଆସୁ ଯଦି ଆସୁନୁ, କାନ୍ଦୁରା ଯଦି ଆଣିବାକୁ ରାଜି ଅଛି ଆସୁନୁ। ଦେହ ଭଲ ଲାଗୁନାହିଁ।
ଟିକେ ଖାଲି କରିଦେଇଛି।
ଖାଲି କାଠିଟା ଆମର ଦରକାର।
କାଠି କଣ? ଘଟ ତ ବାଡ଼େଇବ, କାଠି କଣ?
ଏଇଥିପାଇଁ କି ନା ଏଠି କାହିଁ ଠିଆ ହେଇଛୁ? ପରୀକ୍ଷା ସରିଗଲା?
ଆରତି ବତି ଅଛି କି? ହଁ, ତମର କରିନ କି?
ସାଙ୍ଗମାନେ, ଦେଖିଲେ ତ ଆପଣମାନେ, ଭୋଗ ମାନେ ପ୍ରସ୍ତୁତ କଲୁ ଆଉ ପୂଜା ସରିଲା। ଏଇଠି ଦେଖନ୍ତୁ ଭୋଗ ସବୁ ଆମର, ଏଇସବୁ ଭୋଗ ଆମର ହେଇଥିଲା: ଲଡ଼ୁ, ପାଳୁ ଲଡ଼ୁ, ପିଠା, ମିଠା,
ଛୁଇଁବୁ ସେଠି ରସଗୋଲା ଭୋଗ ହେଇନି।
ଉଖୁଡ଼ା, ଏମିତି ସବୁ ବିଭିନ୍ନ ପ୍ରକାର ଫେଣି, ଗଜା, ରସାବଳି, ବହୁତ ପ୍ରକାର ଭୋଗ ଆମର ହୁଏ। ଯିଏ ଯାହା କରିପାରିଲା, ଆମ ଗାଁରେ ପୁରୀ ପଣା, ଯିଏ ଯାହା ଠାକୁରଙ୍କୁ ଦେଇପାରିଲା ଫଳ, ଆଉ ଏମିତି ଯାହା ବି କିଛି, ସେମିତି କିଛି ନାହିଁ କିଏ କ'ଣ ଦେବ, କିନ୍ତୁ ଆମର ତ ଏମିତି ହୁଏ। ଆମର ବହୁତ ଭଲ ଲାଗେ ଦୋଳ ଆମ ଗାଁରେ। ଆଉ ଆପଣମାନଙ୍କୁ ପଟୁଆରେ ହେଇ ଆସିବେ ଠାକୁର, ମୁଁ ବି ଦେଖେଇବି। ଆପଣମାନେ ଭିଡ଼ିଓରେ ରୁହନ୍ତୁ, ଜମା ବି ଭିଡ଼ିଓରୁ ଯାଆନ୍ତୁନି। ମୋ ଗାଁରେ ଦୋଳ କେମିତି ହେଉଛି ଆଉ କେମିତି ଠାକୁର ଆସନ୍ତି, ଠାକୁର କେମିତି ଗଲାବେଳେ ଯାଆନ୍ତି, ଆପଣମାନେ ସବୁକିଛି ଏ ଭିଡ଼ିଓରେ ଜାଣିପାରିବେ। ଆଉ ଆପଣମାନେ ଟିକେ ଧୈର୍ଯ୍ୟ ଧରି ସବୁକିଛି ଦେଖନ୍ତୁ, ଆପଣମାନଙ୍କୁ ବି ଭଲ ଲାଗିବ। ଆଗକୁ ଠାକୁର ଆମର ପଟୁଆରି ହେଇକି ଆସିବେ। ଆପଣମାନେ ଭିଡ଼ିଓରେ ରୁହନ୍ତୁ, ସବୁ ଜାଣିପାରିବେ। ଆଉ କେବେ ବି ଭିଡ଼ିଓକୁ ସ୍କିପ୍ କରନ୍ତୁନି। ଆଉ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ବାପା। ଆସୁନ ଯିବା। ନାଇଁ, ଚପଲ ପିନ୍ଧିବାନି, ଆସ।